ଜଗନ୍ନାଥ ଭାଇମାନେ। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ହୋମ୍ ଥିଏଟର, ଏଥିରେ ଆମେ ଆଜି ବ୍ଲୁଟୁଥ୍ କନେକ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି old model home theatre, Impex company home theatre। ତ ଫ୍ରେଣ୍ଡସ୍, ଏଥିରେ ଆଜି ଆମେ ବ୍ଲୁଟୁଥ୍ ମଡ଼େଲ ଲଗେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ବ୍ଲୁଟୁଥ୍ ପାଇଁ କୌଣସି ବି ଅପସନ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ବି ଆପଣମାନେ ଲକ୍ଷ୍ୟ କରନ୍ତୁ, USB pen drive ଆଉ SD card ପାଇଁ ଦେଇଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟ କରେଣ୍ଟରେ ଲଗେଇକି ଦେଖାଇ ଦେଉଛି ଏହାର ବ୍ଲୁଟୁଥ୍ ପାଇଁ କିଛି ଫଙ୍କସନ୍ ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରେଣ୍ଟରେ ଦେଇଦିଏ। ଦେଖନ୍ତୁ, ସୁଇଚ୍ ଅନ୍ କଲି। ଦେଖନ୍ତୁ, ଏଠି ଲେଖା ହେଇଛି Pro nor sleep USB FM aux DVD R ସବୁ ଜିନିଷ ଦେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ମାରୁଛି। ଦେଖନ୍ତୁ, ଏଥିରେ କୌଣସି ବ୍ଲୁଟୁଥର ଅପସନ୍ ନାହିଁ। ତ ଫ୍ରେଣ୍ଡସ୍, ଏହାକୁ ଆମେ ବ୍ଲୁଟୁଥ୍ କରିବା। ତ କିପରି କରିବା, ଆପଣମାନଙ୍କୁ ମୁଁ ଆଜି ଦେଖାଇଦେବି। ତ ଭାଇମାନେ, ଫାଷ୍ଟ ଆମେ କ'ଣ କରିବା ନା, ବ୍ଲୁଟୁଥ୍ କନେକ୍ଟ କରିବା ପାଇଁ ଆମକୁ ଆଗପଟ କ୍ୟାବିନେଟ୍ କିଛି ଖୋଲିବା ପାଇଁ ପଡ଼ିବ ନାହିଁ। କାରଣ ହେଉଛି ଆଗପଟ କ୍ୟାବିନେଟ୍ରେ କିଛି ବ୍ଲୁଟୁଥ୍ କନେକ୍ଟ ଜିନିଷ କରିହେବ ନାହିଁ। ତ ଫାଷ୍ଟ ଆମକୁ ପଛପଟ କ୍ୟାବିନେଟ୍ ଖୋଲିବା ପାଇଁ ପଡ଼ିବ, କାରଣ ପଛପଟ ସାଇଜରେ ଆପଣମାନଙ୍କର 5 ଭୋଲ୍ଟ ସପ୍ଲାଏ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଆପଣମାନେ 5 ଭୋଲ୍ଟ ସପ୍ଲାଏରେ ବ୍ଲୁଟୁଥ୍ କିଟ୍ ଆପଣମାନେ କନେକ୍ସନ୍ କରିବେ ଆଉ ଅଡ଼ିଓ ଆଉଟପୁଟ୍ ସେକ୍ସନରେ ପଛପଟରେ ଆପଣମାନେ ଏହାକୁ କନେକ୍ଟ କରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ କ୍ୟାବିନେଟ୍ଟା ଖୋଲି ଦେଇକି ଆପଣମାନଙ୍କୁ ଦେଖାଉଛି। ତ ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ମୁଁ ଏହାର ପଛପଟ କ୍ୟାବିନେଟ୍ ଖୋଲି ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆଗରୁ ବି ଏହାର ରିପେୟାରିଂ ହୋଇଥିଲା। ଦେଖନ୍ତୁ, ଏଥିରେ ମୂଷା କାଟି ଦେଇଥିବାରୁ ୱାୟାର ଗୁଡ଼ିକ ଚେଞ୍ଜ ହେଇଛି। ତ ଯାହା ହଉ, ଆମର ଏଥିରେ କିଛି କୌଣସି ସମ୍ପର୍କ ନାହିଁ। ଆମେ ବ୍ଲୁଟୁଥ୍ କନେକ୍ଟ କରିବା। ତ ବ୍ଲୁଟୁଥ୍ କିପରି କନେକ୍ଟ କରିବା, ଫାଷ୍ଟ ଆମେ ଦେଖିବା ପାଇଁ ପଡ଼ିବ। ତ ଭାଇମାନେ ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଟ୍ରାନ୍ସଫର୍ମର ୱାୟାର। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଟ୍ରାନ୍ସଫର୍ମର ୱାୟାର। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ 3 2 5ଟା ୱାୟାର ବାହାରିଛି। ଗୋଟେ ହେଉଛି ଆପଣମାନଙ୍କର 12 0 12, ଆଉ ଗୋଟେ ହେଉଛି ଆପଣମାନଙ୍କର 0 12ର କି 0 9ର ଆପଣମାନଙ୍କର ୱାୟାର ଦୁଇଟି ବାହାରିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ୱାୟାର ବାହାରିଛି, ଫାଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ କନେକ୍ଟ କେଉଁଠି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର କନେକ୍ଟ। ଦେଖନ୍ତୁ, ଏଇଥିରେ ହେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ପିନ୍ ଲାଗିଛି, ପିନ୍ ସହିତ ପୁରା ଡାଇରେକ୍ଟ କନେକ୍ଟ ହେଇଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଫାଷ୍ଟ ଦେଖନ୍ତୁ, 12 0 12ର କନେକ୍ଟ ଅଛି। ଏ ଲିଡ଼୍ରେ ଆପଣମାନେ ଟ୍ରାକ୍କୁ ଲକ୍ଷ୍ୟ କରୁଥିବେ। ଦେଖନ୍ତୁ, 12 0 12ର ଲିଡ୍ ରହିଛି। ତାପରେ 0 9 କି 0 12ର ଆପଣମାନଙ୍କର ଲିଡ୍ ରହିଛି। ମଲ୍ଟିମିଟର ଟେଷ୍ଟ କରିବା ଦ୍ୱାରା ଏହା ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କର ପଏଣ୍ଟ ଯେଉଁ ରହିଛି 12 0 12ର, ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ଏଇଟା ହେଉଛି ଆପଣମାନଙ୍କର 12 0 12 ସ୍ପିକର ପାଇଁ ସେକ୍ସନ୍ ରହିଛି। ତ ଆପଣମାନଙ୍କୁ ଏ ଯେଉଁ ଡିସପ୍ଲେ ଲାଇଟ୍ ଏସବୁ ଜିନିଷ ଚାଲିବା ପାଇଁ ଆପଣମାନଙ୍କୁ 0 9 କି 0 12ର ଯେଉଁ ଦୁଇଟା ୱାୟାର ସେ ସପ୍ଲାଏ ରହିଛି। ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ଫାଷ୍ଟ ଆପଣମାନେ ଏହାର ଟ୍ରାକ୍କୁ ଆପଣମାନେ ଦେଖିନେବେ, ଏ ଟ୍ରାକ୍ଟି କେଉଁଠିକି ଲାଗିଛି। ତ ଭାଇମାନେ, ଏ ଟ୍ରାକ୍ ଯେଉଁ ଲାଗିଥିବ, ଆପଣମାନଙ୍କର 5 ଭୋଲ୍ଟ ସପ୍ଲାଏ ପାଇଁ ଗୋଟେ 7805ର ଗୋଟେ ଟ୍ରାଞ୍ଜିଷ୍ଟର ଗୋଟେ ଲାଗିଥିବ। ଆପଣମାନେ ପ୍ରାୟ ହୋମ୍ ଥିଏଟର ଦେଖିଥିବେ, 7805ର ଗୋଟେ ଟ୍ରାଞ୍ଜିଷ୍ଟର ଗୋଟେ ଲାଗିଥିବ। ତ ଫାଷ୍ଟ ଆପଣମାନେ ଟ୍ରାଞ୍ଜିଷ୍ଟରକୁ ଫାଷ୍ଟ ଖୋଜିବେ। ତ ଭାଇମାନେ ଦେଖନ୍ତୁ ଭାଇମାନେ, ଏଇ ସାଇଡ଼୍ରେ ଗୋଟେ ଟ୍ରାଞ୍ଜିଷ୍ଟର ଲାଗିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ହିଟସିଙ୍କ୍ ପ୍ଲେଟ୍ ଲାଗିଛି। ତ ଦେଖନ୍ତୁ, ଏଇ ହିଟସିଙ୍କ୍ ପ୍ଲେଟ୍ ଲାଗିଛି। ଏଇଠି ଆପଣମାନଙ୍କର 7805ର ଟ୍ରାଞ୍ଜିଷ୍ଟର ଲାଗିଛି। ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ତିନୋଟି ପିନ୍, 7805ର ଟ୍ରାଞ୍ଜିଷ୍ଟରର ତିନୋଟି ପିନ୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର 7805ର ତିନୋଟି ପିନ୍। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି 7805ର ଟ୍ରାଞ୍ଜିଷ୍ଟର ଲାଗିଛି ନାହିଁ। ତ ଭାଇମାନେ ଦେଖନ୍ତୁ, ଏ ଯେଉଁ ଆଲୁମିନିୟମ ସିଟ୍ ଲାଗିଛି ଆପଣମାନଙ୍କର 7805, ଏହାର ଆଇସ୍ ରହିଛି। ଦେଖନ୍ତୁ ଆପଣମାନେ, ତ ଦେଖନ୍ତୁ, ଏ ପାଖର 7805ର ଆଇସ୍ ଲାଗିଛି। ତ ଆମେ କ'ଣ କରିବା ବର୍ତ୍ତମାନ? ଏଇ ଯେଉଁ 7805 ଆଇସ୍ ଲାଗିଛି, ଫାଷ୍ଟ ଆମେ କ'ଣ କରିବା, ଏଥିରେ ଭୋଲ୍ଟେଜ୍ ଚେକ୍ କରିବା। ଆପଣମାନେ ପ୍ରାୟ ଜାଣିଥିବେ, ଭୋଲ୍ଟେଜ୍ ଆପଣମାନଙ୍କର ଗୋଟେ ସାଇଡ଼୍ ରହିବ 12 ଭୋଲ୍ଟ, ଗୋଟେ ସାଇଡ଼୍ ଭୋଲ୍ଟେଜ୍ ରହିବ, ଆଉ ଗୋଟେ ସାଇଡ଼୍ ରହିବ 5 ଭୋଲ୍ଟ ଭୋଲ୍ଟେଜ୍। ତ ଆପଣମାନେ କିପରି ଭୋଲ୍ଟେଜ୍କୁ ଚେକ୍ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମଲ୍ଟିମିଟର ମାଧ୍ୟମରେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମଲ୍ଟିମିଟରକୁ DC supply ଉପରେ ରଖିବେ, 20 ଭୋଲ୍ଟ ଉପରେ DC ସପ୍ଲାଏରେ ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 20 ପଏଣ୍ଟର DC supply ଉପରେ ରଖିଲି। ତ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ କିପରି ଏହାର ମଲ୍ଟିମିଟର ମାଧ୍ୟମରେ ଆମେ ଭୋଲ୍ଟେଜ୍ ଚେକ୍ କରିବା, କେଉଁଟା 5 ଭୋଲ୍ଟ ଆଉ କେଉଁଟା ହେଉଛି ଆପଣମାନଙ୍କର 12 ଭୋଲ୍ଟ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କରେଣ୍ଟରେ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ଲାକ୍ ୱାୟାର ମୁଁ ମଲ୍ଟିମିଟର ଗ୍ରାଉଣ୍ଡ ସହିତ ବା ମାଇନସ୍ ପଏଣ୍ଟ ସହିତ ରଖିଛି। ଆପଣ ମଲ୍ଟିମିଟରକୁ ଲକ୍ଷ୍ୟ କରନ୍ତୁ ଆଉ ୱାୟାରକୁ ଲକ୍ଷ୍ୟ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଲଗେଇଲି। ଦେଖନ୍ତୁ, 9 ପଏଣ୍ଟ କେତେ 84 ଭୋଲ୍ଟ ଦେଖାଉଛି। ମୁଁ ଏହାର ଲେଫ୍ଟ ସାଇଡ଼୍କି ରଖିବି। ଦେଖନ୍ତୁ, ଏଠି 4.70 ଦେଖୁଛି। ଆପଣମାନଙ୍କର 5 ଭୋଲ୍ଟ କି 5 ଭୋଲ୍ଟ ଭିତରେ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ହେଉଛି ପ୍ଲସ୍, ଏଇଟା ଆପଣଙ୍କର ମଝିରେ ହେଉଛି ଗ୍ରାଉଣ୍ଡଟା ହେଉଛି ମାଇନସ୍।
ଆପଣମାନେ 5 ଭୋଲ୍ଟ ସପ୍ଲାଏ ପାଇଁ ପ୍ଲସ୍ ମାଇନସ୍ ପାଇଗଲେ। ତ ୟା ପରେ ଆମେ କ'ଣ କରିବା? ତ ଫ୍ରେଣ୍ଡସ୍, ଭାଇମାନେ ଦେଖନ୍ତୁ, ଆମେ ଯେଉଁ ବ୍ଲୁଟୁଥ୍ ମଡ଼େଲଟି ଲଗେଇବା, ଦେଖନ୍ତୁ, ଇଏ ହେଉଛି ଆମର ବ୍ଲୁଟୁଥ୍ ମଡ଼େଲ। ତ ଫ୍ରେଣ୍ଡସ୍, ଏହାକୁ ଆମେ କନେକ୍ସନ୍ କରିବା। ତ ଏହାକୁ ଆମେ କିପରି କନେକ୍ସନ୍ କରିବା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଛପଟକୁ ଆପଣମାନେ ଉଲ୍ଟା ଦେବେ, ଦେଖିବେ ଏଲ୍ ଆଉଟ୍ ଆଉ AGND ଆର୍ ଆଉଟ୍ ଆଉ VCC ଆଉ ଗ୍ରାଉଣ୍ଡ ଲେଖାଯାଇଛି। ଆପଣମାନଙ୍କୁ ଟୋଟାଲି 5ଟା ୱାୟାର ସୋଲ୍ଡରିଂ କରିବା ପାଇଁ ଦେଇଥିବା ପଏଣ୍ଟ ଆପଣମାନେ ଲକ୍ଷ୍ୟ କରନ୍ତୁ, ହେଲା ଲେଖାଯାଇଛି। ଆପଣମାନେ କ'ଣ କରିବେ ନା VCC ଆଉ ଗ୍ରାଉଣ୍ଡ, VCC ଆଉ ଗ୍ରାଉଣ୍ଡକୁ ଆପଣମାନେ ହେଉଛି ପ୍ଲସ୍ ଆଉ ମାଇନସ୍ର ପଏଣ୍ଟ। VCC ହେଉଛି ଆପଣମାନଙ୍କର ପ୍ଲସ୍ ପଏଣ୍ଟ ଆଉ ଗ୍ରାଉଣ୍ଡ ହେଉଛି ଆପଣମାନଙ୍କର ମାଇନସ୍ ପଏଣ୍ଟ, ଯାହାକି ଆପଣମାନଙ୍କ ଏଥିରେ 5 ଭୋଲ୍ଟ ସପ୍ଲାଏ ଦେବେ। ଆଉ ଫ୍ରେଣ୍ଡସ୍, ଏଲ୍ ଆଉଟ୍ ଆଉ ଗ୍ରାଉଣ୍ଡ ଆଉ ଆର୍ ଆଉଟ୍ ଆପଣମାନଙ୍କର ହେଉଛି ମାନେ ସାଉଣ୍ଡର ଯେଉଁ ମ୍ୟୁଜିକ୍ ଆପଣମାନେ ଏଇ ଯେଉଁ ବ୍ଲୁଟୁଥ୍ କନେକ୍ଟ ଛାଡ଼ିବ, ହେଉଛି ଏଲ୍ ହେଉଛି ଲେଫ୍ଟ ସାଇଡ଼୍ଟା ଆପଣମାନେ ଲେଫ୍ଟ ଭଲ୍ୟୁମ୍ ବାହାରିବ, ଗ୍ରାଉଣ୍ଡଟା ହେଉଛି ମଝି, ଆପଣମାନେ ଦୁଇଟା ଯାକର ପିନ୍ର ଆପଣମାନେ ମଝି ପଏଣ୍ଟ ରହିବ, ଆଉ ଆର୍ ହେଉଛି ଆପଣଙ୍କର ରାଇଟ୍ ସାଇଡ଼୍ର ପଏଣ୍ଟ ସହିତ ଆପଣମାନେ ଯୋଡ଼ିବେ। ଏହାକୁ କିପରି ଆପଣମାନେ ଯୋଡ଼ିବେ, ମୁଁ ତାହାକୁ ବି ମଧ୍ୟ କହିଦେବି। ତ ଫ୍ରେଣ୍ଡସ୍, ଫାଷ୍ଟ ଏହାକୁ ଆମେ ସୋଲ୍ଡରିଂ ମାରିକି ଆମେ ପଏଣ୍ଟ କାଢ଼ିବା ଦରକାର। ମୁଁ ଏହାକୁ ପଏଣ୍ଟ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ବ୍ଲୁଟୁଥ୍ କନେକ୍ଟର ଆମେ ୱାୟାର କନେକ୍ଟ କରିସାରିଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଗୋଟେ ରେଡ୍ ବ୍ଲୁ ଆଉ ବ୍ଲୁ ବ୍ଲୁ, ସରି, ଆପଣମାନଙ୍କୁ ବ୍ଲାକ୍ ବ୍ଲୁ ଆଉ ବ୍ଲୁ ବ୍ଲାକ୍ ବ୍ଲୁ, ମୁଁ ଦୁଇଟି କଲର୍ର ୱାୟାର ଏଥିରେ କନେକ୍ସନ୍ କରିଛି। ଆପଣମାନେ ଚାହିଁଲେ ବି ଗୋଟିଏ କଲର୍ ବି କନେକ୍ସନ୍ କରିପାରିବେ ବା ଆପଣମାନେ ଚାହିଁଲେ ବି 5ଟି ପ୍ରକାର ବି ୱାୟାର ଆପଣମାନେ ନେଇକି ୱାୟାର କରିପାରିବେ। ତ ସେଥିରେ ଆପଣମାନେ କିଛି ନାହିଁ, ଆପଣମାନେ ଜାଣିବା ଦରକାର ନିହାତି କେଉଁ ୱାୟାର କେଉଁଠି ଲାଗିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଥିରେ ଦେଖନ୍ତୁ କ'ଣ କରିଛି, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଗ୍ରାଉଣ୍ଡ ପାଇଁ ମୁଁ ବ୍ଲାକ୍ ୱାୟାର ନେଇଛି। ତାପରେ ଆପଣମାନେ ପ୍ଲସ୍ ମାଇନସ୍ ଯେଉଁଟା ଆପଣଙ୍କର ପାୱାର ସପ୍ଲାଏ ଲାଗିବ, ସେଥିରେ ଗ୍ରାଉଣ୍ଡ ପାଇଁ ବ୍ଲାକ୍ ୱାୟାର ମାଇନସ୍ଟି ଆଉ ପ୍ଲସ୍ଟି ହେଉଛି ଆପଣଙ୍କର ବ୍ଲୁ ୱାୟାର ଅଛି। ତାପରେ ଆପଣମାନଙ୍କର ଗୀତ ଆଉଟପୁଟ୍ ପାଇଁ ଦେଖନ୍ତୁ, ଦୁଇଟା ହେଉଛି ବ୍ଲୁ ୱାୟାର ହେଉଛି ଆପଣଙ୍କର ଲେଫ୍ଟ ରାଇଟ୍ ଆଉଟପୁଟ୍ ୱାୟାର ଆଉ ବ୍ଲାକ୍ଟା ହେଉଛି ଆପଣମାନଙ୍କର ଗ୍ରାଉଣ୍ଡ ୱାୟାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ। ତ ଆପଣମାନେ ଦେଖନ୍ତୁ, ଏବେ ଆପଣମାନେ କ୍ଲିୟର ଦେଖାହେଲା। ତ ଆପଣମାନେ ଜାଣିପାରିଲେ। ଦେଖନ୍ତୁ, plus minus 5 volt DC voltage input ପାଇଁ ଆମେ ଦୁଇଟି ଦେଖନ୍ତୁ, ଗୋଟେ ବ୍ଲୁ ଗୋଟେ ବ୍ଲାକ୍ ନେଇଛୁ। ବ୍ଲାକ୍ ହେଉଛି ମାଇନସ୍, ବ୍ଲୁ ହେଉଛି ପ୍ଲସ୍। ଆଉ ଗୀତ ପାଇଁ ଆମେ ଦୁଇଟା ବ୍ଲୁ ଆଉ ଗୋଟେ ବ୍ଲାକ୍ ନେଇଛୁ, ଯାହାକି ଆପଣମାନଙ୍କର ହେଉଛି ଦୁଇଟା ବ୍ଲୁ ହେଉଛି ଆପଣମାନଙ୍କର ଲେଫ୍ଟ ରାଇଟ୍ ପାଇଁ ଆଉ ବ୍ଲାକ୍ ହେଉଛି ଗ୍ରାଉଣ୍ଡ ପଏଣ୍ଟ ପାଇଁ। ତ ଫ୍ରେଣ୍ଡସ୍, ଏହାକୁ ଆମେ କନେକ୍ଟ କରିବା। ତ ଫାଷ୍ଟ ଆପଣମାନେ ଏହାକୁ ହୋମ୍ ଥିଏଟର କନେକ୍ଟ କରିବା ଆଗରୁ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣମାନେ ବ୍ୟାଟେରୀ ମାଧ୍ୟମରେ, 5 ଭୋଲ୍ଟ ବ୍ୟାଟେରୀ ମାଧ୍ୟମରେ ଏହାକୁ ପାୱାର ସପ୍ଲାଏ ଦେଇକି ଆପଣମାନେ ଥରେ ଟେଷ୍ଟ କରିନେବେ, ଯେପରି ଆପଣମାନଙ୍କର ବ୍ଲୁଟୁଥ୍ ଠିକ୍ ଚାଲୁଥିବ ବା ଆପଣମାନଙ୍କ ମୋବାଇଲ ମାଧ୍ୟମରେ କନେକ୍ଟ କରି ଦେଖିନେବେ ଯେ ବ୍ଲୁଟୁଥ୍ କନେକ୍ଟ ହେଉଛି କି ନାହିଁ। ତାପରେ ଆପଣମାନେ ଯାଇକି ହୋମ୍ ଥିଏଟର କନେକ୍ଟ କରିବେ। ତ ହୋମ୍ ଥିଏଟର କିପରି କନେକ୍ଟ କରିବେ, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମର ପଏଣ୍ଟ ଥିଲା ଆପଣମାନଙ୍କର ଏଇଟା ହେଉଛି ଆପଣମାନଙ୍କର ବାଁ ପଟ ସାଇଡ଼୍ ହେଉଛି 5 ଭୋଲ୍ଟ ପ୍ଲସ୍ ଆଉ ମଝି ପିନ୍ଟି ଆପଣମାନେ ଜାଣିଛନ୍ତି ମାଇନସ୍, 5 ଭୋଲ୍ଟ ମାଇନସ୍। ତ ଏହା ସହିତ ଆମେ କନେକ୍ଟ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି କିପରି କନେକ୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ଆପଣମାନଙ୍କର 5 ଭୋଲ୍ଟ ସପ୍ଲାଏ ଟ୍ରାଞ୍ଜିଷ୍ଟର ପିନ୍। ତ ଫାଷ୍ଟ ଆପଣମାନେ ଏଥିରେ କହିଛି ପ୍ଲସ୍ ମାଇନସ୍ ଦୁଇଟା ୱାୟାରକୁ ଆପଣମାନେ ଫାଷ୍ଟ ବାଛି ନେବେ। ତ ଫ୍ରେଣ୍ଡସ୍, ଏ ଦୁଇଟି ହେଉଛି ୱାୟାର ଆମର ପ୍ଲସ୍ ମାଇନସ୍ ୱାୟାର, ବ୍ଲୁ ହେଉଛି ପ୍ଲସ୍, ବ୍ଲାକ୍ ହେଉଛି ମାଇନସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ତିଆରି କରିବୁ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣମାନେ ଦେଖି ଆପଣମାନେ ଓଡ଼ିଆରେ ରିପେୟାରିଂ କାମ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ମାଇନସ୍ ପଏଣ୍ଟଟାକୁ ଜଏଣ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଇନସ୍ ପଏଣ୍ଟଟାକୁ ଜଏଣ୍ଟ କରିନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଇନସ୍ ପଏଣ୍ଟଟାକୁ ଜଏଣ୍ଟ କରିସାରିଛି। ତ ବର୍ତ୍ତମାନ ପ୍ଲସ୍ ପଏଣ୍ଟ ଜଏଣ୍ଟ କରିବି। ଆପଣମାନଙ୍କୁ କହିଥିଲି ବାମ ପଟଟା ହେଉଛି ଆପଣଙ୍କର ପ୍ଲସ୍। ଆପଣମାନେ ପ୍ଲସ୍ ମାଇନସ୍ ଫାଷ୍ଟ ଟେଷ୍ଟ କରିକି ଜଏଣ୍ଟ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାର ପ୍ଲସ୍ ମାଇନସ୍ ପଏଣ୍ଟକୁ ମୁଁ କନେକ୍ଟ କରିନେଇଛି। ତ ଆଉ ଦେଖନ୍ତୁ, ଏଥିରେ ତିନୋଟି ପଏଣ୍ଟ ବାକି ରହିଛି। ତ ଇଏ ହେଉଛି ଅଡ଼ିଓ ଆଉଟପୁଟ୍ ପଏଣ୍ଟ। ତ ଫ୍ରେଣ୍ଡସ୍, ଏହାକୁ ଆମେ କନେକ୍ଟ କରିବା। ତ ଏହାର ଆମେ ଅଡ଼ିଓ ଇନପୁଟ୍ ସହିତ ଏହାର ଅଡ଼ିଓ ଆଉଟପୁଟ୍ ପଏଣ୍ଟକୁ ଜଏଣ୍ଟ କରିବା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ଅଡ଼ିଓ ଆଉଟପୁଟ୍ ଦେଖନ୍ତୁ, ଏଇଟା ଯେଉଁ FM point, ଏଇଟା ଦେଖନ୍ତୁ ଅକ୍ସ ଅଡ଼ିଓ ଇନପୁଟ୍ ପଏଣ୍ଟ ଦେଇଛି। ତ ଆପଣମାନେ ଏଇ ଯେଉଁ ବ୍ଲୁଟୁଥର ଅଡ଼ିଓ ଆଉଟପୁଟ୍ ପଏଣ୍ଟକୁ ଆପଣମାନଙ୍କର ଅକ୍ସ ଅଡ଼ିଓ ଇନପୁଟ୍ ପଏଣ୍ଟ ସହିତ ଆପଣମାନେ କନେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ଲେଫ୍ଟ ରାଇଟ୍ ଆଉ ଇଏ ବି ହେଉଛି ଆପଣଙ୍କର ଲେଫ୍ଟ ରାଇଟ୍। ଆପଣମାନେ ଯେକୌଣସି ବି ଆପଣମାନେ ଲଗେଇ ପାରିବେ। ଫାଷ୍ଟ ଆପଣମାନେ ଏଥିରେ ପିନ୍ ଲଗେଇକି ଦେଖିଦେବେ। ଯଦି ଅଧିକ ପ୍ଲଗ୍ ଥିବ, ଆପଣଙ୍କର ଯଦି ଦୁଇଟି ପ୍ଲଗ୍ ଥିବ, ଦୁଇଟି ପଏଣ୍ଟ ଥିବ, ତାହେଲେ ଆପଣମାନେ ଦୁଇଟାର ଆପଣମାନେ ଆରାମସେ କରିପାରିବେ। ଯଦି ଅଧିକ ପଏଣ୍ଟ ବାଲା ଥିବ, ଆପଣମାନେ ସବୁ ପଏଣ୍ଟରେ ଆପଣମାନେ ଅକ୍ସ ପିନ୍ ପୁରେଇକି ଆପଣମାନେ ଟେଷ୍ଟ କରିନେବେ। ଯେଉଁ ପିନ୍ ଆପଣମାନଙ୍କର ବାଜୁଥିବ, ସେଇ ପିନ୍ ସହିତ ଆପଣମାନେ କନେକ୍ଟ କରିବେ। ତ ୟାର କନେକ୍ଟର ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମେ ଏଥିରେ FL ଆଉ FR point ସହିତ କନେକ୍ଟ କରିବା। FL ଆଉ FR point ସହିତ କନେକ୍ଟ କରିବା। ଏଇ ପିନ୍ରେ ହିଁ ମ୍ୟୁଜିକ୍ ବାଜୁଛି। ତ ଚାଲନ୍ତୁ, ମୁଁ ଏଇ ସିଧାରେ ଆପଣମାନେ ଲକ୍ଷ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଯେଉଁ ମୁଁ ପିନ୍ କହିଲି, ସେଇ ସିଧାରେ ଏ ପିନ୍ଟା ହେଉଛି ଆପଣଙ୍କର ଏଇ ପିନ୍ଟି। ତ ଇଏ ହେଉଛି ଆପଣଙ୍କର ଗୋଟେ ଲେଫ୍ଟ ସାଇଡ଼୍ ପିନ୍, ଇଏ ହେଉଛି ଗୋଟେ ରାଇଟ୍ ସାଇଡ଼୍ ପିନ୍। ଆଉ ଇଏ ଯେଉଁ ମଝିଟା ଯେଉଁ ଆପଣମାନେ ଦେଖୁଛନ୍ତି, ସୋଲ୍ଡରିଂ ସହିତ ପୁରା ସେଟ୍ ହେଇକି ରହିଛି, ଇଏ ହେଉଛି ଆପଣଙ୍କର ଗ୍ରାଉଣ୍ଡ ପିନ୍। ତ ଆମେ ଏଇ ପିନ୍ ସହିତ କନେକ୍ଟ କରିବା। ଆପଣମାନେ ଦେଖନ୍ତୁ କିପରି କନେକ୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର କ'ଣ ତିନୋଟି ୱାୟାର। ଫାଷ୍ଟ ମୁଁ କ'ଣ କରିବି ନା ଏହାର ଗ୍ରାଉଣ୍ଡ ପଏଣ୍ଟକୁ ଜଏଣ୍ଟ କରିବି। ଦେଖନ୍ତୁ, ମୁଁ ବ୍ଲାକ୍ ୱାୟାରକୁ ନେଇକି ଏହାର ଗ୍ରାଉଣ୍ଡ ପଏଣ୍ଟ ସହିତ ମୁଁ ଜଏଣ୍ଟ କରିନେଇଛି। ତ ୟା ପରେ ଆମେ ଯେଉଁ ଦୁଇଟି ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ଅଡ଼ିଓ ଆଉଟପୁଟ୍ ଦେଇଥିଲା, ଆମେ ସେଥିରେ ପଏଣ୍ଟ ଜଏଣ୍ଟ କରିବା। ଆପଣ ୟା ଭିତରୁ ଯେକୌଣସି ବି ପଏଣ୍ଟ ଜଏଣ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଫ୍ଟ ଆଉ ରାଇଟ୍ ଅଡ଼ିଓ ଆଉଟପୁଟ୍ ଆଉ ଇନପୁଟ୍ ସହିତ ଜଏଣ୍ଟ କରିନେଇଛି। ତ ବର୍ତ୍ତମାନ ଭାଇମାନେ, ଆପଣମାନେ ଜାଣିସାରିଥିବେ। ତ ୟା ପରେ ଆମେ ଏହାକୁ ଟେଷ୍ଟ କରିବା, ଏ ମ୍ୟୁଜିକ୍ ବାଜୁଛି କି ନାହିଁ। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଜଏଣ୍ଟ କରିସାରିଛୁ। ତ ବର୍ତ୍ତମାନ ଏହାର ପାୱାର ସପ୍ଲାଏ ଦେଇକି ଦେଖିବା ଇଏ କନେକ୍ଟ ହେଉଛି ନାହିଁ। ତ ବର୍ତ୍ତମାନ ମୁଁ ପାୱାର ସପ୍ଲାଏ ଦେଇଦେଇଛି। ମୁଁ ଅନ୍ କରିକି ଦେଖିବା। ଏହାର ଆଗ ପଟେ ସୁଇଚ୍ ଅଛି, ଅନ୍ କଲେ ଅନ୍ ହେବ। ଅନ୍ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର କନେକ୍ଟ କରିବି। ଦେଖନ୍ତୁ, 3.0 ବିଟିର ଗୋଟେ ବ୍ଲୁଟୁଥ୍ ପଏଣ୍ଟ ଆସିଛି। ତ ଏଥିରେ ମୁଁ କନେକ୍ଟ କଲି। ଦେଖନ୍ତୁ, ଇଏ କନେକ୍ଟ ହେଇଗଲା। ତ ମ୍ୟୁଜିକ୍ ବଜେଇବା। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ବେସ୍ ସ୍ପିକର ବାଜୁଛି। ଆମେ ବର୍ତ୍ତମାନ ଅଡ଼ିଓ ସ୍ପିକର ଦେଇକି ଟେଷ୍ଟ କରିବା।
ଦର୍ଶନ।
छोटा हाथी बस एक।
ତ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଇଏ ବାଜିଲା। ୟାକୁ ଆମେ କ'ଣ କରିବା, ଫିଟିଂ କରିକି ପୁରା କମ୍ପ୍ଲିଟ୍। ତାପରେ ଆମେ ଏହାର ଗୀତ ବଜେଇବା, ଦେଖିବା ସାଉଣ୍ଡ କିପରି ବାଜୁଛି।
स्टॉक मार्केट में कंफ्यूज है कि कौन सा ऐप चूज करें।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ଲୁଟୁଥ୍ ଗ୍ଲୁଗନ୍ ପେଷ୍ଟ ମାଧ୍ୟମରେ ଏହାକୁ ଫିକ୍ସ କରିଦେଇଛୁ। ତ ଆପଣମାନେ ଯେକୌଣସି ଉପାୟରେ ବି ଏହାକୁ ଫିକ୍ସ କରିପାରିବେ। ଏହାକୁ ଆମେ ଫିଟିଂ କରିବା, ଫିଟିଂ କରିକି ଆପଣମାନଙ୍କୁ ଦେଖେଇବା।
ଏତେ ସୁବିଧା ମୁଁ ଦଉଛି, ତଥାପି ତମେ
ରୋଲ ହଁ ହେଇଛି। ଓକେ, ବର୍ତ୍ତମାନ ଦେଖିବା, ଟେଷ୍ଟ କରିବା। ଆଉ ବର୍ତ୍ତମାନ ପାୱାର ଆସିଗଲା। ହଁ, ଏବେ ଅନ୍ କର, ବ୍ଲୁଟୁଥ୍ ଅନ୍ କର।
ତୁ ଭିଡ଼ିଓ କରୁଛୁ ନା?
କାଇଁ, ମୁଁ ଭିଡ଼ିଓ କରି ନାହିଁ।
ଏ ଭିଡ଼ିଓ ବନଉଛ ନା?
ଭିଡ଼ିଓ କରିନାହିଁ ଭାଇ। ପୁରା ବର୍ତ୍ତମାନ ରିପେୟାରିଂ ହେଇସାରିଛି। ବର୍ତ୍ତମାନ ନବ, ଦେଖିବା ସାଉଣ୍ଡ କୋଉ ଭଳିଆ ବାଜୁଛି।
କୋଉଟା ବେ?
କୁଣ୍ଡି ଜଣା ଖାଉଛି।
ତାର ଇଏ କୋଉଟା?
ଦେଖୁନୁ କ'ଣ ନୂଆ ଆଉଛି।
ଏଇଟା ଗୋଟେ।
ମୁଁ କାଟିଛି ନା ବ୍ଲୁଟୁଥଟା?
ତାର Bluetooth on ଅଛି?
ନା, କାଟି ଦେଇଛି। ତମର ଅଛି କ'ଣ? ତମର ବ୍ଲୁଟୁଥ୍ ଅନ୍ ଅଛି କି? ଏ କାଟିଦା।
ତାଙ୍କର ନେଉଛି।
କାଟିଦା, କାଟିଦା, କାଟିଦା।
ମୋର ଅଲଗା ଇଏ।
ହୁଁ, କନେକ୍ଟେଡ୍ ହେଇଯାଇଛି ବର୍ତ୍ତମାନ।
ପତ୍ର ଲଗେଇବା ପାଇଁ।
ହୁଁ, ବଜା। ଦେଖିବା ବେସ୍ କେତେ ଜୋର କ'ଣ ଆବାଜ ଦେଉଛି। ଭଲ୍ୟୁମ୍ ପୁରା ଫୁଲ୍। ଭଲ୍ୟୁମ୍ ଦେ, ମୋବାଇଲ ଭଲ୍ୟୁମ୍ ଦେ।
छोटी।